ଭାଗ୍ୟଶାଳୀ ହେବେ ଏହି ରାଶିର ବ୍ୟକ୍ତି, ମା ଦୁର୍ଗାଙ୍କୁ ପଡ଼ିଲା କୃପା ଦୃଷ୍ଟି। ଅନେକ ବର୍ଷ ପରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ କୋଟିପତି ହେବା ସହିତ ଭାଗ୍ୟଶାଳୀ ହେବେ ଏହି ରାଶିର ବ୍ୟକ୍ତିବିଶେଷ। ମାଲେମାଲ ହେବା ସହିତ ରହିବ ନାହିଁ ଆଉ ଏମାନଙ୍କ ଜୀବନରେ ଆର୍ଥିକ ଅନାଟନ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ହେବେ ମାଲେମାଲ। ସର୍ବପ୍ରଥମେ ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି ଓ ବ୍ୟବସାୟ ଉଭୟ ପାଇଁ ସମୟ ଅନୁକୂଳ ରହିଛି। ଉନ୍ନତି ପାଇଁ ନୂଆ ରାସ୍ତା ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ସେହିଭଳି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଶୁଭ ଖବର ମିଳିବ। ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ଦରମା ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାର ସଦସ୍ୟଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଧନ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ମିଳିବ। ମନକୁ ଶାନ୍ତି ମିଳିବ। କରଜରୁ ମୁକ୍ତି ମିଳିବ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଟକି ଥିବା କାମ ପୂରଣ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ସମୟ ଅନୁକୂଳ ରହିଛି। ନିବେଶ କରି ଲାଭବାନ ହେବେ। ବହୁତ ସୁଖ ଶାନ୍ତି ମିଳିବ। ଶୁଭ ଖବର ମିଳିବ।